ଝିଅ ଭାବେ ପରିଚୟ ଦେଇ ପରେ ବାବୁ ପରିଚୟ ଦେଇଥିଲେ ସେ ଜଣେ ଜିଗୋଲୋ। ପୁଲିସରେ ଅଭିଯୋଗ ପରେ କାର୍ପଟଦାର ଧରାପଡ଼ିଛନ୍ତି।
मन को तूने सताया, तन को तूने लुभाया, दामन पे दाग लगाया हो।
ଆପଣ ଦେଖୁଥିଲେ ଫିଲ୍ମ ହଣ୍ଟରର ସିନ୍। ଏବେ ଭୁବନେଶ୍ୱରରେ ବି ହଣ୍ଟର, ହଣ୍ଟର ଜିଗୋଲୋ। ମହିଳାଙ୍କୁ ନିଜ ଲଭ୍ ଗେମ୍ରେ ଫସାଇ ଟଙ୍କା ଲୁଟିବାର ଖେଳ। ଷ୍ଟାଇଲ ବିଲକୁଲ ବଲିଉଡ। ବାବୁ କୁଆଡ଼େ ଦିଲ୍ଲୀ ମୁମ୍ବାଇରେ ବି ଖେଳିଥିଲେ। ଏବେ ଟାର୍ଗେଟରେ ଥିଲା ଭୁବନେଶ୍ୱରର ଧନୀ ମହିଳା।
ବାଛି ବାଛି ଧନୀ ମହିଳାଙ୍କୁ ପ୍ରେମ ନିବେଦନ କରିବା ପାଇଁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ଆଜିକାଲି ଟ୍ରେଣ୍ଡ ପାଲଟିଗଲାଣି। ପ୍ରଥମେ କାମୁକ ନଜର ଆଉ ତାପରେ ନିଜର ଲୁକାୟିତ ଅଭିପ୍ସା ଚରିତାର୍ଥ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ଝିଅ ହଉ କି ପୁଅ, ଯଦି ଆପଣଙ୍କ ପାଖକୁ କୌଣସି ଅନନୋନ୍ ଫ୍ରେଣ୍ଡ ରିକ୍ୱେଷ୍ଟ ଆସୁଛି, ତେବେ ସାବଧାନ, ଆପଣ ବି ଟ୍ରାପ୍ର ଶିକାର ହୋଇପାରନ୍ତି।
ଘଟଣା ଥିଲା କିଛି ଏମିତି। ପ୍ରଥମେ ଫେସବୁକରେ ଜଣେ ଝିଅଙ୍କ ନାଁରେ ଆସିଲା ଫ୍ରେଣ୍ଡସିପ୍ ରିକ୍ୱେଷ୍ଟ। ନାଁ ଥିଲା ଆଞ୍ଜେଲ ଲିପ୍ସା। ତାପରେ ଲଭ୍ ଚାଟିଂ ଆଉ ଡାର୍ଟି ଟକ୍। ଏହାପରେ ପଦାକୁ ଆସିଲା ଅସଲ ଚେହେରା। ଝିଅ ନୁହେଁ, ମୁଁ ଜିଗୋଲୋ। ସେକ୍ସ ପାଇଁ ମୁଁ ପଇସା ନିଏ। ଜଣେ ମହିଳାଙ୍କ ସହିତ ଏମିତି ଲଭ୍ ଗେମ୍ ଖେଳିଥିବା ଖିଲାଡ଼ି ଏବେ ଖଣ୍ଡଗିରି ଥାନାରେ ଧରା ପଡ଼ିଛନ୍ତି। ମହିଳା ଜଣକ ଏହି ବାବୁଙ୍କର ଅସଲ ଚେହେରା ଜାଣିବା ପରେ ତାଙ୍କୁ ଭୁବନେଶ୍ୱର ଡକାଇଥିଲେ। ବାବୁ ବାରିପଦାରୁ ଆସିଥିଲେ ରାଜଧାନୀ। ବରମୁଣ୍ଡା ବସଷ୍ଟାଣ୍ଡରୁ ତାଙ୍କୁ ଘରକୁ ନେଇଥିଲେ ମହିଳା। ଆଉ ସେଠାରୁ ତାଙ୍କୁ ପୋଲିସରେ ହସ୍ତାନ୍ତର କରିବା ସହିତ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ।
ସିଏ ସିରିଏଲ କିଲର ହେଇଥାଇପାରନ୍ତି, ସିଏ ଲୁଟପାଟ ଗୋଟେ ବଡ଼ ଗ୍ୟାଙ୍ଗ ହେଇଥାଇପାରେ କି ଜଣେ ଆସିବେ ଆଉ 50 ଜଣ ତାଙ୍କ ସାଙ୍ଗରେ ଆସିବେ, ସେ ଆପଣଙ୍କୁ ଲୁଟିକି ନେଇଯିବେ। ତେଣୁ ଯେତେବେଳେ ଆପଣ ଜାଣିଲେ କି ଆମର କେହି ମ୍ୟୁଚୁଆଲ ଫ୍ରେଣ୍ଡସ୍ ନାହାନ୍ତି ତାଙ୍କ ସହିତ, ତାଙ୍କୁ ଚିହ୍ନିବା ଭଳିଆ ମୁଁ ଆଉ କାହାକୁ ଚିହ୍ନିନି, ସିଏ ଯାହା କହୁଛନ୍ତି ସେୟା ନୁହନ୍ତି, ଆଟ୍ that point ଆପଣ ପୁଲିସରେ ଇନଫର୍ମ କରିପାରିବେ କି ଆଚ୍ଛା, ଗୋଟେ ଫେକ୍ ଆଇଡି ମୋ ସହିତ ଏଇ ସ୍କାମ୍ କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଦୂରେଇ ରହିବେ, ଆପଣଙ୍କ କାମ ସରିଗଲା।
ଘଟଣା ସମ୍ପର୍କରେ ଜାଣିବା ପରେ ଆମେ ବି ଖୋଳତାଡ଼ କରିଥିଲୁ। ଫେସବୁକରେ ଚାଲିଥିବା ଡାର୍ଟି ଚାଟ୍କୁ ଅନୁଧ୍ୟାନ କରିଥିଲୁ। ତାହାକୁ ଦେଖାଇବା ବି ସମ୍ଭବପର ନୁହେଁ। ଯୁବକ ଜଣକ ବାରିପଦାର କୈଳାସ ନାୟକ। ଫେସବୁକରେ ଫେକ୍ ଆକାଉଣ୍ଟକୁ ସାବଧାନ। ଆପଣ ଯଦି ଏମିତି କୌଣସି ସନ୍ଦେହଜନକ ଚରିତ୍ରକୁ ଜାଣୁଛନ୍ତି, ତୁରନ୍ତ ତାଙ୍କୁ ଫ୍ରେଣ୍ଡ ଲିଷ୍ଟରୁ କାଟନ୍ତୁ କିମ୍ବା ଏ ବାବଦରେ ଏକ୍ସପର୍ଟଙ୍କ ସହିତ କଥା ହୁଅନ୍ତୁ। ନହେଲେ ହଣ୍ଟର ଆପଣଙ୍କୁ ବି କବ୍ଜା କରିଦେଇପାରେ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।